ଧାନ ବିଲରେ ହାତୀ ବୁଲୁଛି, ମଞ୍ଚା ଉପରେ ଚାଷୀ ଜଗିଛି। ଅମଳ ଆଗରୁ ଧାନ ବିଲରେ ବୁଲୁଛନ୍ତି ହାତୀ। ଦିନଯାକ ଜମି ପାଖରେ ଜଙ୍ଗଲରେ ରହୁଛନ୍ତି। ସନ୍ଧ୍ୟା ହେଲେ ଧାନ ବିଲକୁ ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ପାହାଡ଼ ପାଖ ଧାନ କ୍ଷେତରେ ହାତୀଙ୍କ ପ୍ରାଦୁର୍ଭାବ ବଢ଼ିଛି। ହାତୀ ପାଦ ତଳେ ବର୍ଷକର ଆହାର ଉଜୁଡ଼ି ଯାଉଥିବା ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଓ ସୋର ବ୍ଲକରେ ଧାନ ଫସଲ ନଷ୍ଟ କରି ପକାଉଛନ୍ତି ହାତୀପଲ। ହାତୀ କବଳରୁ ଧାନ ଫସଲକୁ ବଞ୍ଚାଇବା ପାଇଁ ଗଛ ଉପରେ ଅସ୍ଥାୟୀ ମଞ୍ଚା ବାନ୍ଧିଛନ୍ତି ଚାଷୀ। ହାତୀ ଉତ୍ପାତ ଯୋଗୁଁ ଚାଷୀ ଘରକୁ ଭୁଲି ମଞ୍ଚାରେ ରହୁଛନ୍ତି। ରାତିରେ ହାତୀ ହେଉ ବା ଅନ୍ୟ ଜନ୍ତୁ ଜମିକୁ ଆସିଲେ ଚାଷୀମାନେ ଡକାଡକି ହୋଇ ଘଉଡ଼ାଉଛନ୍ତି।
ଧାନ ବାହାରିଗଲାଣି, ପ୍ରାୟ ସମ୍ପୂର୍ଣ୍ଣ ବି ବାହାରିଗଲାଣି, କିଛିଟା ଧାନ ଚାଉଳି ଗଲାଣି ଅଗ। ହାତୀ 3-4 ଦିନ ହେଲା ପଶି, ବହୁତ ହାତୀ ପରିମାଣରେ, ବହୁତ ହାତୀ ପଶି ଧାନକୁ ଖାଇକି ମାଣ୍ଡି ଚକୁଟିକି କାଦୁଅରେ ମିଶାଇ ଦେଉଛନ୍ତି ପୁରା। ଆଉ ଏ ପ୍ରତ୍ୟେକ ଦିନ ଆସି ଆମେ ଏ ଯେଉଁ ଧାନ ଗଛ ଏସବୁ ଦେଖୁନ୍ତୁ, ଉପାଡ଼ିକି କେମିତି ଫୋପାଡ଼ିଛନ୍ତି ଚାରିଆଡ଼େ ହାତୀ। ଆଉ ଧାନର କିଛି ଅବସ୍ଥା ନାହିଁ, ଆଉ ଏଥର କିଛି ମିଳିଲା ଭଳିଆ ବି ପୋଜିସନ୍ ଧାନରେ ନାହିଁ।
ଜମି 2-3 ମାଣ ଭିତରେ ନଷ୍ଟ କଲେ। କାହିଁକିନା ଆଉ ଏ ସେଇ ଟର୍ଚ୍ଚ ବାଡ଼ି ଫାଡ଼ି ଧରିକି ଗୁଡ଼ିଆ କଥା, ଆଉ ଟିଣା ଫେଣା ପିଟିକି।
ମଞ୍ଚା କରି ଆପଣ ରହୁଛନ୍ତି?
ହଁ।
କେମିତି କ'ଣ ରହୁଛନ୍ତି?
ଭାଡ଼ିରେ ଭାଡ଼ି ରହୁଛି, ଭାଡ଼ିରେ ରହୁଛୁ। ଆଉ ମାନୁଛନ୍ତି ନା, ଆମେ ତ ଓହ୍ଲେଇକି ଆସିଲା ବେଳକୁ ସେ ତ ଆମକୁ ଗୁଡ଼େଇ ନେଉଛନ୍ତି।
ଆମେ ତ ଭାଡ଼ି କରିକି ଜଗିଛୁ, ତଥାପି ଲାଇଟ୍ ବାଡ଼ି ମାରିକି ଟିଣ ପିଟିକି ଗୋଡ଼ଉଛୁ, ସେମାନେ ମାନୁନାହାନ୍ତି। ଜବରଦସ୍ତ ପଶିକି ହାତୀ ଖାଇ ହେଉଛନ୍ତି।
ମାନେ କେତେ ଏକର ଧାନ?
3-4 ଏକର ଜମି ନଷ୍ଟ କରିଦେଲେଣି। ଆଉ ତଥାପି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। କିଛି କିଛି ଆସୁନାହାନ୍ତି ତ, ଆମ କଥା ଶୁଣୁନାହାନ୍ତି ଆଉ।
କ'ଣ କହୁଛନ୍ତି?
ସେପଟେ ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ବାରହା ପଲ, ନଷ୍ଟ କରୁଛନ୍ତି ଫସଲ। ହାତରେ ଟର୍ଚ୍ଚ ଧରି ରାତିରେ ଉଜାଗର ରହୁଛନ୍ତି ଚାଷୀ। ଆସ୍କା ଓ ଧରାକୋଟ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ବାରହା ପଲ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତକୁ ନେଇ ଚାଷୀ ଚିନ୍ତା ବଢ଼ିଥିବା ବେଳେ ବାରହା ତୋରା ଫସଲ ନଷ୍ଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଜମିରେ ଲଣ୍ଠନ ଜାଳି ହାତରେ ଠେଙ୍ଗା ଧରି ରାତି ଉଜାଗର ହୋଇ ଫସଲ ଜଗୁଛନ୍ତି।
ପାହାଡ଼ ତଳେ ଖନ୍ଦ ତ 4 ଏକର 5 ଏକର ଅଛି, ସେଇଠି କୁଡ଼ିଆ ଟାଣିକିରି ଯାହା ହେଲା ଆଉ ଜଗିକି ଶୋଉଛି, ରାତି ରାତି ସାରା ଶୋଉଛି। ଆଉ ଖାଇଦେଲାଣି ତ, ଧ୍ୱଂସ କରି ଖାଇଲେଣି। ଆଉ କ'ଣ କରିବି? ଏଠି ତ ଶୋଉଛି ଆଗରି। ଆଉ ଦିନ ଯାକ ସେମିତି ଜଗୁଛି, ମାଙ୍କଡ଼ ସେ ମୟୂର ତା ଖାଉଛନ୍ତି, ରାତିରେ ତ ବାରହା ଖାଉଛନ୍ତି। ଆଉ କ'ଣ କରିବି? ରାତି ଶୋଉଛି। ଆଉ ଘୋଡ଼ିଆ ମିଳେ ଲଣ୍ଠନ ଏ ବାଣ ଏମିତି ଆଗା ଠେଙ୍ଗା ବାଡ଼ି ଧରିକି ରାତା କରିବା କଥା ଏକା ଆଉ।
ଆଜ୍ଞା, ରାତି ସାରା ରହିବୁ ଏମିତି, କ'ଣ କରିବୁ ଆଉ? ପୁରା ତ ବାରିଆ ଖାଇଗଲେଣି। ଜଗୁଛୁ ଯେମିତି ଗାଁ ଲୋକ ପାଳି କରି ଦୁଇ ଚାରି ଆସିକି ଏମିତି ରାତି ସାରା ଜଗିକିରି ଓଡ଼େଇବାକୁ ପଡ଼ୁଛି। ଏପଟେ ଓଡ଼େଇଲୁ ସେପଟେ ଖାଉଛନ୍ତି, ସେପଟେ ଓଡ଼େଇଲୁ ଏପଟେ ଖାଉଛନ୍ତି। ଫେର ବି ଜଗୁଛୁ, କାଳେ କେତେ ବଞ୍ଚିଯିବ। ନା ନାଇଁ, ଖାଲି ଧାନ ବାରିଆ, କେବଳ ଧାନ ଖାଉଛନ୍ତି। ଆଉ ଭୟ ଲାଗୁଛି, ଲାଗିଲେ କ'ଣ କରିବୁ? ଆମର ତ ଚାଷ, ଏଥିରୁ ତ ଆମେ ବଞ୍ଚିଛୁ। ଯାହା ବି କଷ୍ଟ ହେଲେ ବି, ଭୟ ଲାଗିଲେ ବି ଜଗୁଛୁ, ଆଉ କ'ଣ କରିବୁ?
ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଗଲେ ଚାଷୀମାନେ ସୁରକ୍ଷିତ ଭାବେ ଫସଲ ଅମଳ କରିପାରନ୍ତେ। ସୋରରୁ ପ୍ରମୋଦ ଦାସ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।